ନମସ୍କାର। ସାଧାରଣ ମଣିଷର ସବୁବେଳେ ଈଶ୍ୱରଙ୍କୁ ନେଇ ଆପତ୍ତି, ଅଭିଯୋଗ ଏବଂ ଅସନ୍ତୋଷର ଭାବ ଯେ ଈଶ୍ୱର ଅନ୍ୟ ସମସ୍ତଙ୍କୁ ଭଲରେ ରଖିଛନ୍ତି, କିନ୍ତୁ ମୋତେ ଭଲରେ ରଖିନାହାନ୍ତି। ଅନ୍ୟମାନେ ଭାରି ସୁଖରେ ଅଛନ୍ତି, ମୁଁ ବହୁତ ଦୁଃଖରେ ଅଛି। ଅନ୍ୟମାନେ ବହୁତ ଭାରି ସୁବିଧାରେ ଅଛନ୍ତି, ସ୍ୱଚ୍ଛନ୍ଦରେ ଚଳୁଛନ୍ତି, ମୁଁ ବହୁତ ଅଭାବ ଅସୁବିଧାରେ ଚଳୁଛି। ଅନ୍ୟମାନଙ୍କ ଦେହ ଭଲ ରହୁଛି, ମୋତେ ଭାରି ରୋଗଣା କରିଦେଉଛନ୍ତି। ପ୍ରତିଟି ମଣିଷର ଈଶ୍ୱରଙ୍କ ପାଖରେ ଏଇଭଳି ଅଭାବ, ଅସନ୍ତୋଷ, ଅଭିଯୋଗ ଯେ ସବୁବେଳେ ଅନ୍ୟ ଲୋକଟି ଭଲରେ ରହିଛି, କିନ୍ତୁ ମୁଁ ଖରାପରେ ରହିଛି। ମୋର କହିବାର କଥା ହେଲା, ଈଶ୍ୱର କାହାରି ଶତ୍ରୁ ନୁହନ୍ତି। ସେ ଆମ ସମସ୍ତଙ୍କର ମିତ୍ର, ବନ୍ଧୁ। ଆମ ସମସ୍ତଙ୍କର ଭଲ ସେ ଚାହାନ୍ତି। ଆମେ ଯଦି କୌଣସି କାରଣରୁ ଅସୁବିଧାରେ ଅଛେ, ଅଭାବରେ ଅଛେ, ଦୁଃଖରେ ଅଛେ, ରୋଗରେ ଅଛେ, ତାହେଲେ ତାହା କେବଳ ଆମ ନିଜର କର୍ମ ଅନୁସାରେ ଆମେ ଫଳ ପାଉଛେ। ସେ କର୍ମ ଏଇ ଜୀବନରେ, ବର୍ତ୍ତମାନ ଜୀବନରେ ହେଇପାରିଥାଏ କିମ୍ବା କେତେବେଳେ କେତେକ କ୍ଷେତ୍ରରେ ପୂର୍ବଜନ୍ମର କର୍ମକୁ ନେଇକି ମଧ୍ୟ ଫଳ ଭୋଗ କରୁଥିବା। ନହେଲେ ଈଶ୍ୱର ଆମକୁ କାହାକୁ ଦୁଃଖରେ ରଖିବାକୁ ଚାହୁଁନାହାନ୍ତି, ସେ ସମସ୍ତଙ୍କୁ ସୁଖ ବାଣ୍ଟୁଛନ୍ତି। ଯାହା କିଛି ଆମେ ଭୋଗ କରୁଛେ ଯେଉଁ କ୍ଷେତ୍ରରେ, ତାହା ସବୁ ହେଉଛି ଆମ ନିଜର କରିଥିବା କର୍ମର ଫଳ। ଜଣେ ରାଜା ଥିଲେ, ତାଙ୍କର ବହୁତ ଦିନ ଧରି ପିଲାଛୁଆ ହେଲାନି। ବହୁତ ଦିଅଁ ପୂଜା ପାଠ ସବୁ କଲା ପରେ ରାଣୀଙ୍କର ଦୁଇଟି ଯାଆଁଳା ଶିଶୁପୁତ୍ର ହେଲେ। ଯୋଡ଼ିଏ ଯାଆଁଳା ପୁଅ ଜନ୍ମ କଲେ ରାଣୀ। କିନ୍ତୁ ଦେଖାଗଲା ଯୋଡ଼ିଏ ଯାଆଁଳା ପୁଅ ଗୋଟିଏ ସମୟରେ ଜନ୍ମ ହୋଇଛନ୍ତି, କିନ୍ତୁ ଦେଖାଗଲା ଧୀରେ ଧୀରେ ବଡ଼ ହେଲା ବେଳକୁ ଗୋଟେ ପୁଅ ଅତି ଦୁଷ୍ଟ ଶୈତାନ ହେଲା ବେଳକୁ ଆଉ ଗୋଟେ ପୁଅ ଅତି ଧର୍ମପରାୟଣ, ଶାନ୍ତ ଶିଷ୍ଟ ସୁଧାର ପିଲାଟିଏ ହେଲା। ରାଜା ଟିକେ ବ୍ୟସ୍ତ ହେଲେ, କହିଲେ ଦୁଇଟାକ ଯାଆଁଳା ପିଲା ଗୋଟେ ସମୟରେ ଜନ୍ମ ହୋଇଛନ୍ତି, ଗୋଟେ ଏତେ ଦୁଷ୍ଟ ଶୈତାନ ହେଇସାରିଲାଣି, କିନ୍ତୁ ଅଥଚ ଆରଟା ଭଲ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲେ, ଯୌବନରେ ପହଞ୍ଚିଲେ, ଗୋଟେ ପୁଅ ମଦ ପିଇ ଜୁଆ ଖେଳି ପୁରା ମାତାଲ ହେଲା ବେଳକୁ ଆର ପିଲାଟା ଭାଗବତ ରାମାୟଣ ପଢ଼ିଲାଣି ଏବଂ ଧର୍ମ ବିଷୟରେ ଆଲୋଚନା କଲାଣି, ଭଲ ପାଠ ପଢ଼ିଲାଣି, ଖୁବ୍ ସୁଧାର ଭଲ ପୁଅଟେ ହେଇକି ବାହାରିଲା। ରାଜାଙ୍କ ମନରେ ଥରେ ପ୍ରଶ୍ନ ଆସିଲା, ଏମିତି କାହିଁ ହେଲା? ଗୋଟିଏ ମା ପେଟରୁ ଜନ୍ମ ହେଲେ, ମୋରି ଔରସରୁ ଜନ୍ମ ହେଲେ, ଗୋଟେ ଚୋର ଡକାୟତ ମାନେ ଦୁଷ୍ଟ ଶୈତାନ ହେଲା ବେଳକୁ ଆଉ ଜଣେ ଏତେ ଭଲ କେମିତି ହେଲା? କାହିଁକି? ଏଠି କ'ଣ ଆମର କିଛି ଦୋଷ ରହିଗଲା? ମୋ ବୀର୍ଯ୍ୟର କିଛି ଦୋଷ ରହିଗଲା? ସିଏ ଗଲେ ତାଙ୍କ ଗୁରୁଙ୍କୁ ପଚାରିବା ପାଇଁ। ଗୁରୁ ଜଣେ ସାଧୁ ଲୋକ। କହିଲେ, ଗୁରୁଦେବ, ମୋର ଏଇ ଯୋଡ଼ିଆକ ପିଲା ଯାଆଁଳା, କିନ୍ତୁ ଜଣେ ଭଲ ହେଲା ବେଳକୁ ଜଣେ ଖରାପ କାହିଁ ହେଲା? ଗୁରୁଦେବ ହସିଲେ, ସାଧୁ ହସିଲେ, କହିଲେ, ଦେଖ, ତିନୋଟି ଗଛରେ ଏକା ପାଣି ଦିଆଯାଉଛି ଗଛ ବଢ଼ିବା ପାଇଁ। ସେ ନଈ ପାଣି ହେଉ ବା କୂଅ ପାଣି ହେଉ ବା ପୋଖରୀ ପାଣି ହେଉ, ଗୋଟିଏ ପୋଖରୀର ପାଣି ବା ଗୋଟିଏ କୂଅର ପାଣି ତିନୋଟି ଗଛ ମୂଳରେ ଦିଆଯାଉଛି ଗଛ ଗୁଡ଼ିକ ବଢ଼ିବା ପାଇଁ। ଗୋଟେ ହେଲା ବେଲ ଗଛ ମୂଳରେ ଦିଆଯାଉଛି, ଗୋଟେ କଲରା ଗଛ ମୂଳରେ ଦିଆଯାଉଛି, ଆଉ ଗୋଟେ ତେନ୍ତୁଳି ଗଛ ମୂଳରେ ଦିଆଯାଉଛି। ଗୋଟିଏ କୂଅର ପାଣି ଦିଆଯାଉଛି ତିନିଟି ଗଛ, କିନ୍ତୁ ବେଲ ଗଛ ମୂଳରେ ଯେଉଁ ପାଣିଟି ଦିଆଯାଉଛି ସେଠୁ ମିଠା ଫଳ ବାହାରୁଛି। ତେନ୍ତୁଳି ଗଛ ମୂଳରେ ଯେଉଁ ପାଣି, ସେଇ ଏକା ପାଣି ଦିଆହେଉଛି, କିନ୍ତୁ ଖଟା ବାହାରୁଛି। ଏବଂ କଲରା ଗଛ ମୂଳରେ ସେଇ ଏକା ପାଣି ଦିଆହେଉଛି, କଲରାଟା ପିତା ବାହାରୁଛି। ପାଣି ଗୋଟିଏ, ଗୋଟେ ଫଳ ମିଠା, ଗୋଟେ ଫଳ ଖଟା, ଗୋଟେ ଫଳ ପିତା। ବେଲ, କଲରା, ତେନ୍ତୁଳି। ଏଠି ପାଣିର କିଛି ଦୋଷ ନାହିଁ, ପାଣି ତ ଏକା। ଦୋଷ ହେଲା ଏ ତିନିଟି ଯାକ ଗଛର ଗୁଣଧର୍ମ। ତାଙ୍କ ଗୁଣଧର୍ମ ଅନୁସାରେ ଜଣେ ମିଠା ହେଉଛି, ଜଣେ ଖଟା ହେଉଛି, ଜଣେ ପିତା ହେଉଛି। ତେଣୁ ଆପଣଙ୍କର ଯାଆଁଳ ପୁଅ ହେଇଥିଲେ ମଧ୍ୟ ଜଣେ ଖରାପ ହେଲା, ଜଣେ ଭଲ ହେଲା, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ରାଣୀ ମାଙ୍କର ଦୋଷ ନାହିଁ କି ଆପଣଙ୍କ ବୀର୍ଯ୍ୟର କୌଣସି ଦୋଷ ନାହିଁ। ଏ ହେଉଛି ସେଇ ଦୁହିଁଙ୍କର କର୍ମଫଳ। ରାଜା କହିଲେ, ସେମାନେ ତ ଏବେ ଛୋଟ ଛୁଆବେଳୁ ସେ ଜଣେ ଦୁଷ୍ଟ ହେଲା, ଜଣେ ଭଲ ହେଲା। ନା, ଏ ଜନ୍ମ ସହିତ କିଛି କଥା ନାହିଁ, ପୂର୍ବ ଜନ୍ମରେ ସେମାନେ ଯାହା କର୍ମ କରିଥିବେ ତା ଫଳ ତ ଭୋଗିବାର ଅଛି। ସେଇ ଫଳ ଅନୁସାରେ ସେଇ ଗୁଣଧର୍ମକୁ ନେଇ ଆସିଛନ୍ତି। ଜଣେ ଖରାପ ପିଲା ହେଲା, ଜଣେ ଭଲ ପିଲା ହେଲା। ବନ୍ଧୁ, ମୋର କହିବାର କଥା ଏଇ ଛୋଟିଆ ଗପ ମାଧ୍ୟମରେ ଯେ ଈଶ୍ୱର ଖରାପ ନୁହନ୍ତି କିମ୍ବା ଈଶ୍ୱର କାହାରି ପ୍ରତି ଶତ୍ରୁତା କରୁନାହାନ୍ତି। ସିଏ ସମସ୍ତଙ୍କ ପ୍ରତି କରୁଣା କରୁଛନ୍ତି, ତାଙ୍କର ଭଲ ପାଇବା ଢାଳି ଦେଉଛନ୍ତି। କିନ୍ତୁ ଆମେମାନେ ଯଦି ଏ ଜୀବନରେ ଦୁଃଖ କଷ୍ଟ ଭୋଗ କରୁଛେ, ଅଭାବ ଅସୁବିଧାରେ ରହୁଛେ, ଅଶାନ୍ତିରେ ରହୁଛେ, ମାନସିକ ଦୁଶ୍ଚିନ୍ତାରେ ରହୁଛେ, ତାହେଲେ ନିଶ୍ଚୟ ଧରି ନିଅନ୍ତୁ ଆମର ଏଇଟା କର୍ମଫଳ, ହୁଏତ ଏ ଜନ୍ମର ନହେଲେ ପୂର୍ବ ଜନ୍ମର। ଏହା ଛଡ଼ା ଆଉ କିଛି ନୁହେଁ। ଈଶ୍ୱର ଆମ ସମସ୍ତଙ୍କର ବନ୍ଧୁ। ବର୍ଷ ଶେଷ ହେଇ ଆସୁଛି। ମୋର କହିବାର କଥା ହେଲା, ଭାଇମାନେ, ଜୀବନରେ ଏଭଳି କିଛି କାମ କରିବାନି ଯେଉଁଥିରେ ଆମେ ଦୁଃଖ କଷ୍ଟରେ ରହିବା। ବାରମ୍ବାର କହୁଛି, ଦୁନିଆଟାକୁ ଭଲ ପାଆନ୍ତୁ, ଈଶ୍ୱରଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଆପଣ ଭଲ ଦେଲେ ଭଲ ହିଁ ମିଳିବ। ଯାହା ଦେବା ତାହା ହିଁ ପାଇବା। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, କମେଣ୍ଟ ଦେବେ। ଆଉ ଯେଉଁମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଦୟାକରି କରିବେ, ମୁଁ ଖୁସି ହେବି। ରହିଲି, ନମସ୍କାର।